ସାମାଜିକ ଯୁବ ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ ଖଣ୍ଡଗିରି ଜୟଦେବ ବାଟିକା ପୁରୁଣା ବସଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ସମାଜ ମଙ୍ଗଳ ହୁଣ୍ଡିର ମୁଖ୍ୟ ଉପଦେଷ୍ଟା ପ୍ରଦ୍ୟୁମ୍ନ ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ଯୋଗଦେଇ ସମାଜ ମଙ୍ଗଳ ହୁଣ୍ଡିରେ ଏହି ମହାନ କାର୍ଯ୍ୟ ଉଚ୍ଚ ପ୍ରଶଂସା କରିଥିଲେ।
ଆମେ ଓଡ଼ିଆମାନେ ଇତିହାସ ପ୍ରମାଣ କରିଛି ଯେ ଆମେ 121ଟି କ୍ଷେତ୍ରରେ ବିଶ୍ୱଗୁରୁ। ବହୁ ଦର୍ଶନ ଆମେ ଓଡ଼ିଆ ମାଟିରୁ ଦେଇଛେ। ଇଏ ଏଭଳି ଏକ ଦର୍ଶନ ଆଜି କଳ୍ପନା ଛକରେ ଜନ୍ମ ହେଲା, ସମଗ୍ର ଓଡ଼ିଶା ଏବଂ ଭାରତକୁ ବ୍ୟାପି ସାରିଲାଣି ଯେ କିଛି ମୁଷ୍ଟିମେୟ ସଂକଳ୍ପବଦ୍ଧ ସାଧ ଯୁବକ ସେ ଏଭଳି ଏକ କାର୍ଯ୍ୟକ୍ରମ କଲେ, ସମାଜ ମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ। ପ୍ରତି ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରେ ହୁଣ୍ଡିରେ ସଂଗ୍ରହ ହୋଇ କର୍କଟାକ୍ରାନ୍ତ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବା ସଙ୍ଗେ ସଙ୍ଗେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ପ୍ରୋତ୍ସାହିତ ଏବଂ ସମ୍ବର୍ଦ୍ଧିତ ଏବଂ ସାମାଜିକ ସ୍ୱୀକୃତି ପ୍ରଦାନ କରିବାର ଏଇ ଯେଉଁ କାର୍ଯ୍ୟକ୍ରମ, ଏହା ଅନନ୍ୟ, ଅତୁଳନୀୟ, ପ୍ରଶଂସନୀୟ। ଏ କାର୍ଯ୍ୟ କରୁଥିବା ନାରାୟଣ ଓଝାଙ୍କଠାରୁ ଆରମ୍ଭ କରିକିରି ଚିତ୍ତରଞ୍ଜନ ଦାସମାନେ, ବାପିମାନେ, ବାପୁ ମହାନ୍ତମାନେ ଅଛନ୍ତି। ଏମାନେ ସମସ୍ତେ ଓଡ଼ିଶାର ଯୁବ ସମାଜର ପ୍ରେରଣାର ଉତ୍ସ। ଆଜି ଏ କାର୍ଯ୍ୟକ୍ରମରେ ଅନେକ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱମାନେ ଯୋଗ ଦେଇଛନ୍ତି। ସମାଜ ସମ୍ପାଦକ ଡକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି ପ୍ରାକ୍ତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀମାନେ ଏଭଳି କାର୍ଯ୍ୟକ୍ରମ ଯେଉଁ ଭାଷାରେ ପ୍ରଶଂସା କଲେ, ତାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ଅକୁଳାଣ। ଆଜିର ଏ ଯେଉଁ ସାମାଜିକ ବାର୍ତ୍ତା ଇଏ ସମଗ୍ର ବିଶ୍ୱକୁ ନିଶ୍ଚିତ ପ୍ରଭାବିତ କରିବ, ଏଥିରେ ସାମାନ୍ୟତମ ସନ୍ଦେହର ଅବକାଶ ନାହିଁ। ମୁଁ ଯେଉଁ ଯୁବ ପ୍ରତିଭାମାନେ ଜାତିସଂଘ କାନ୍ଥରେ ଏ ଓଡ଼ିଆ କୃତି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସନ୍ଥ କବି କାଳଜୟୀଙ୍କର ସେଇ ଆହ୍ୱାନକୁ ନିଜ ଜୀବନଚର୍ଯ୍ୟାରେ ପ୍ରତିପାଦିତ କରି, ପ୍ରତିପାଦିତ କରି ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ପ୍ରଶଂସନୀୟ।
ଦୁଇଜଣ କର୍କଟ ପୀଡ଼ିତ ଭୁବନେଶ୍ୱର ସାଳିଆସାହି ବସ୍ତିର 4 ବର୍ଷ ବାଳକ ରୋହନ ପ୍ରଧାନଙ୍କୁ 23,756 ଟଙ୍କା ଓ କଣାସ 24,097 ଟଙ୍କା ସମାଜ ମଙ୍ଗଳ ହୁଣ୍ଡିରୁ ଅର୍ଥରାଶି ଅତିଥିମାନଙ୍କ ହସ୍ତରେ ପ୍ରଦାନ କରାଯିବା ସହ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ସେବା ସମ୍ମାନ 2022ରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ 100ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ସମାଜସେବୀ ସସ୍ମିତା ଦାସ, ଯୁବନେତା ଅମରେଶ ଜେନା, କର୍ପୋରେଟର ଅସ୍ମିନ ସୁନ୍ଦରାୟ, ସ୍ତମ୍ଭକାର ବନ୍ଦନା ହରିଚନ୍ଦନ, ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଧର ମାଥା, ଅଭିନେତା ମିଟୁ ମିଥୁନ, ସ୍ମୃତିରଞ୍ଜନ ମହାନ୍ତି, ପ୍ରଫେସର ଜ୍ଞାନେନ୍ଦ୍ର ପଲାଇ, ସମାଜସେବୀ ବାପି ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସମାଜ ମଙ୍ଗଳ ହୁଣ୍ଡିର ପ୍ରତିଷ୍ଠାତା ବାପୁ ଓଝା ଓ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଗଠନର ସଭାପତି Chittaranjan Das. Bureau report, Republic Utkal.
ସାମାଜିକ ଯୁବ ଅନୁଷ୍ଠାନ ତରଫରୁ ଅଭିନବ କାର୍ଯ୍ୟକ୍ରମ ହେଉଛି, ଆମେ ସମସ୍ତେ ନିଶ୍ଚିତ ଭାବରେ ସେମାନଙ୍କୁ କେବଳ ଅଭିନନ୍ଦନ ଜଣାଇବା ନାହିଁ, ତାଙ୍କର ଏ ଅଭିନବ କାର୍ଯ୍ୟକ୍ରମ ପାଇଁ ଆମେ ଆହୁରି ଅଧିକ ଉତ୍ସାହିତ ହୋଇ ଏଭଳି କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ପହଞ୍ଚାଇବାକୁ ଚେଷ୍ଟା କରିବା। ମୁଁ ସଦାବେଳେ କହିଛି, ଆମେ ଗୋଟେ ଭୁଲ ବୁଝାମଣାର ଶିକାର। ଆମେ ଭାବୁ ଯେ ଖରାପ ଲୋକଙ୍କର ସଂଖ୍ୟା ବଢ଼ିଗଲାଣି, କିନ୍ତୁ ଦୁନିଆରେ ଭଲ ଲୋକଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ଅଛି। ସେମାନେ କେବଳ ଏକାଠି ହେଇପାରୁନାହାନ୍ତି। ଆଜି ମୋତେ ଲାଗୁଛି ଓଡ଼ିଶାର ଅନେକ ଭଲ ଲୋକ ଆଜି ଏଠି ଏକାଠି ହେଇଛନ୍ତି। ସାମ୍ବାଦିକ, ଆମର ଫିଲ୍ମ ଅଭିନେତା, ସମାଜସେବୀ ଏବଂ ଯୁବବନ୍ଧୁମାନେ ସମସ୍ତେ ଏକାଠି ହୋଇ ହୁଣ୍ଡିଦାନର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ଏକ ଅନୁକରଣୀୟ କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ସମସ୍ତେ ନିଜ ନିଜ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କଲେ ଆମେ ଅନେକ କାମକୁ ଆଗେଇ ନେଇପାରିବା।
ଆବଶ୍ୟକତା ଏଇଥିପାଇଁ ଆଜି ପ୍ରମାଣିତ ହେଇଗଲା। ତିନିଟା ଗରିବ ପିଲା, ଛୋଟ ପିଲା ଗୁଡ଼ାକ, ପୁଣି ବ୍ଲଡ଼ କ୍ୟାନ୍ସର ହେଇଛି, କେମିତି ପଇସା ଦେଲେ କେମିତି ରୋଗମୁକ୍ତ ହେବେ? ତେଣୁ ଏମାନେ ହୁଣ୍ଡିରୁ ଯାହା ଭାଙ୍ଗିକି ପାଇକିରି ତିନିଟି ପିଲାଙ୍କ ପାଇଁ ସାହାଯ୍ୟ କଲେ। ଏଇଟା ଗୋଟେ ଗାଁ ଗହଳିରେ ପ୍ରୋତ୍ସାହନ ସୃଷ୍ଟି କରିବ, ଯାହାଫଳରେ ଯେଉଁ ପିଲାଗୁଡ଼ା ସବୁ ମରିଯାଉଛନ୍ତି କ୍ୟାନ୍ସରରେ, ସେମାନଙ୍କ ପାଇଁ ଆହୁରି ବ୍ୟବସ୍ଥା ଅଛି। ମୁଁ କହିଲି ଗୋଟେ କର୍କୁମିନ୍ କେତେ ପଇସା ପଡ଼ୁଛି କ୍ୟାନ୍ସର ଭଲ କରିବା ପାଇଁ, ହେଇପାରୁନି କ୍ୟାନ୍ସର। ହଳଦୀରୁ କର୍କୁମିନ୍ ତିଆରି ହେଉଛି। ମୁଁ କହିଲି କଞ୍ଚା ହଳଦୀ ଖାଅ, ପ୍ରତିଦିନ ଖାଅ। ଆଉ ପର୍ଯ୍ୟାବରଣ ଦୂଷିତ ହେଇଗଲାଣି, ପ୍ରଦୂଷଣ, ସେଥିପାଇଁ ଆମ ମଣିଷମାନେ ଦାୟୀ। ଗଛକୁ କାଟୁଛ, ଆଉ ଗଛ ତ ମୁଁ କାଟିବନି କିରେ ଗଛ।
ସାମାଜିକ ଯୁବକ ସଂଗଠନର ଇଏ ପଞ୍ଚମ ବାର୍ଷିକ ଉତ୍ସବ, ଯେଉଁ ଉତ୍ସବରେ ଆମେ ପ୍ରାୟତଃ ହୁଣ୍ଡି ପ୍ରତିଷ୍ଠା କରିଥିଲୁ। ଏ ହୁଣ୍ଡିର ବିଶେଷତ୍ୱ ହେଉଛି କି ଜଣେ କ୍ୟାନ୍ସର ପେସେଣ୍ଟକୁ ହୁଣ୍ଡି ଭାଙ୍ଗି ହୁଣ୍ଡିରୁ ପାଇଥିବା ଅର୍ଥକୁ ଡୋନେଟ୍ କରିବା। ବିଗତ ଦିନରେ ଆମେ ଏଇଭଳି ତିନୋଟି ହୁଣ୍ଡି ପୂର୍ବରୁ ଭାଙ୍ଗିଛୁ, ଇଏ ହେଲା ଚତୁର୍ଥ ହୁଣ୍ଡି। ତେଣୁକରି ବାପୁ ଭାଇଙ୍କ ପ୍ରେରଣା, ଯିଏ ରାଜ୍ୟ ହୁଣ୍ଡି ପରିବାରର ଉପଦେଷ୍ଟା ଏବଂ ସୃଷ୍ଟିକର୍ତ୍ତା, ତାଙ୍କ ନିର୍ଦ୍ଦେଶରେ ଏହି ହୁଣ୍ଡି ଆମେ ପ୍ରତିଷ୍ଠା କରିଥିଲୁ ଏବଂ ଆଜି ପଞ୍ଚମ ବାର୍ଷିକ ଉତ୍ସବରେ ଏକ ହୁଣ୍ଡି ଭାଙ୍ଗି ସମାଜର କଲ୍ୟାଣ ଦୁଇ ଜଣ ପିଲା, ଯାହାକି କ୍ୟାନ୍ସର ପେସେଣ୍ଟ, ଜଣକୁ 11 ବର୍ଷ, 12 ବର୍ଷ, ଆଉ ଜଣକୁ 12 ବର୍ଷ, ତ 23,000 ଜଣଙ୍କୁ ଦିଆଗଲା, 23,645 ଟଙ୍କା ଏବଂ ଆଉ ଜଣକୁ 24,000 ଟଙ୍କା ହୁଣ୍ଡି ଭାଙ୍ଗି ଆମେ ଦୁଇଟି ହୁଣ୍ଡି ପ୍ରଦାନ କରିଥିଲୁ। ବିଗତ ଦିନରେ ଚାଲିଛି ଏବଂ ଆଗକୁ ବି ମଧ୍ୟ ଏଭଳି ଚାଲିବ, ଇଏ କେବେ ବି ବନ୍ଦ ହେବ ନାହିଁ। ଆମେ କେବଳ ଯେ ହୁଣ୍ଡି ଦାନ କାର୍ଯ୍ୟକ୍ରମ ରଖିନଥିଲୁ, କମ୍ବଳ ଦାନ ରଖିଥିଲୁ, ତା ସହିତ 2000 ଲୋକମାନଙ୍କ ପାଇଁ ଅନ୍ନଦାନ ବ୍ୟବସ୍ଥା କରିଥିଲୁ। ଇଏ ସାମାଜିକ ଯୁବକ ସଂଗଠନର ବିଗତ ଦିନର ପ୍ରୟାସ, ଏ ପ୍ରୟାସ ଜୀବନ ଥିଲା ପର୍ଯ୍ୟନ୍ତ ଚାଲିବ।